ଏବେ ଦେଖନ୍ତୁ, ସେ ଆଉ ଗୋଟେ ପଞ୍ଜୁରୀ ଟେକିବା ପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ଆସୁଛି, ଦେଖାଯାଉ। ଟାର୍ଗେଟ୍ ତ ଆମର ଅଛି, ଯାହାହେଲେ ବି 20 ପ୍ଲସ୍ ଉପରକୁ ଗୋଟେ ପଞ୍ଜୁରୀରେ ପଡ଼େ। ଚାଲିଛି, ଚୁଙ୍ଗୁଡ଼ି ଆସ୍ତେ ଆସ୍ତେ ଡେଇଁବାକୁ ଲାଗିଲାଣି, କିନ୍ତୁ ଏଥିରେ କ'ଣ ମାଲ ଲାଗୁନାହାନ୍ତି ଥିଲା ଭଳିଆ। ଅଛନ୍ତି, ଅଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏ ଭଲସେ ଦେଖନ୍ତୁ, ଟିକେ ଦେଖନ୍ତୁ। ଶୀତରେ ବି ଆମ ଦାଦା ଯାଇକି ଟେକୁଛନ୍ତି, ପଞ୍ଜୁରୀ ଖୋଲୁଛନ୍ତି। ବହୁତ ଜୋର ଏବେ ଶୀତ ଦିନ ପଡ଼ିଲାଣି ତ, କାର୍ତ୍ତିକ ପୂର୍ଣ୍ଣିମା ପରେ ତ ହିଁ ଜାଲ ବସିଆ ହେଇଥାଏ। ଆସୁଛି, ଦେଖାଯାଉ, ଉପରକୁ ଆସୁଛି, କ'ଣ ହେଉଛି। ଚୁଙ୍ଗୁଡ଼ି ମାନେ ବି ଡେଉଁଛନ୍ତି, ଦେଖନ୍ତୁ, ଚୁଙ୍ଗୁଡ଼ି ମାନେ ଡେଉଁଛନ୍ତି ବି। ଫାଇନାଲି ଉପରକୁ ଆସିଛି ଏଠି, ଜଣା ପଡ଼ୁଛନ୍ତି। ଦେଖାଯାଉ କେତେ ହେଉଛି, କେତେ କିଲୋ ହେଉଛି। ଆମର ତ ଯାହାହେଲେ ବି ଆକୁରେଟ୍ କହିହେବନି, ଯାହାହେଲେ ବି ଆମେ କରୁଛୁ 20 କିଲୋ, 25 କିଲୋ ପାଖାପାଖି ହେଲା ଭଳିଆ। ସେ ବର୍ତ୍ତମାନ ମିଶିକି ତାଙ୍କୁ ହେଲ୍ପ କରୁଛନ୍ତି, ଜଣିଏ ଟେକି ପାରୁନାହାନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ଯାହାହେଲେ ବି ତାହେଲେ ଲାଗୁଛି ମୋତେ ଅଧିକ ହେଇଗଲା ଭଳିଆ। ଦେଖାଯାଉ କ'ଣ କରୁଛନ୍ତି। ସେଠି ଆମର ସବୁ ଛିଡ଼ା ହେଇଛନ୍ତି। ଏଇଟା ଯାହାହେଲେ ବି 25 କିଲୋ ମୁଁ କହିଥିଲି। ମୁଁ କେବେ ହେଲେ ମୁଁ ଆକୁରେଟ୍ 25 କିଲୋ ପରେ ହେବ ନା, କିନ୍ତୁ କମିବନି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମ ଦାଦା ଟେକି ପାରୁନାହାନ୍ତି, ସେ ସବୁଠାରୁ ବଳଶାଳୀ, ସିଏ ବି ଟେକି ପାରୁନାହାନ୍ତି 25 କିଲୋ ପରେ। କିନ୍ତୁ ଏତେ ଓସାରିଆ ଜାଗାରେ ରହିବାକୁ ସେ ସେଥିପାଇଁ। ଦେଖନ୍ତୁ, ଯାହାହେଲେ ମୁଁ କହିଥିଲି ଯାହାହେଲେ ବି କୁଇଣ୍ଟାଲ ଛୁଇଁବ। ଏ ବର୍ତ୍ତମାନ ପୁଣି ଲାଗି ପଡ଼ିଲେଣି ଆମର ଭାଇମାନେ ସବୁ, ଆଉ ଦାଦା ଆମର ଲାଗିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଜି କୁଇଣ୍ଟାଲ ଛୁଇଁଗଲେ ଏ ବାରେଲ କ'ଣ ଫୁଲ୍ ହେଇପାରିବ, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଚାଲିଛି, ତଥାପି ଚାଲିଛି। ଗୋଟେ ଗୋଟେ ଚୁଙ୍ଗୁଡ଼ି ହେଉଛି ଗୋଟେ ଗୋଟେ ଚାଷୀର ପ୍ରାଣ। ବହୁତ ଚାଷୀ ବହୁତ କଷ୍ଟ କରି ଏଇ ଚୁଙ୍ଗୁଡ଼ି ଚାଷ କରିଥାଏ। ଦେଖନ୍ତୁ, ଇଏ ହେଉଛି ଅଲଗା ଚୁଙ୍ଗୁଡ଼ି, ୟାକୁ କହନ୍ତି ଆମର ଏପଟେ ଆକୁ ଆମର ଏପଟେ କହନ୍ତି ବେନାମୀ, ଏଇଟା କହନ୍ତି ବେନାମୀ।
ଦେବାକୁ ଆସିନାହାନ୍ତି।
ଏ ଯାହାହେଲେ 20 କାଉଣ୍ଟ ହେବ। ଆଉ ବାଗଦା କାହାକୁ କୁହାଯାଏ ତ ମୁଁ ଦେଖାଉଛି ଏବେ ଗୋଟେ ଆଣିକି। ଆକୁ କହନ୍ତି ବାଗଦା। ଦେଖନ୍ତୁ, ସେ ହାତରେ ପଡ଼ୁନି, ଏ ବହୁତ କଣ୍ଟା, ଟିକେ ଦେଖିକରି। ୟାକୁ କହନ୍ତି ବାଗଦା। ଦେଖନ୍ତୁ, ସେ ବେନାମୀ ହେଇଛି, ୟାକୁ କହନ୍ତି ବେନାମୀ। ଚାଲିଛି, ଚାଲନ୍ତୁ ହାତ ଟିକେ ଧୋଇଦେବା। ତାଙ୍କ କାମରେ ସେ କରୁଛନ୍ତି, ଦେଖି କରିବା କଥା, ନହେଲେ ହିଁ ତ। ବର୍ତ୍ତମାନ ଆମର ଚାଲିଛି, ଆମ ସହିତ କଣ୍ଟିନ୍ୟୁ ରହିବାକୁ ହେଲେ ବର୍ତ୍ତମାନ ଆମ ଘରେ ଗଲେ ଯେତେବେଳେ ଗଦିଆ ହେବ, ଫାଇନାଲି ଆପଣମାନେ ଦେଖିଦେବେ କେତେ ଟୋଟାଲ ଉପରେ ରହୁଛି। ଏକାଠି ଆଟ୍ ଏ ଟାଇମ୍ ଗଦିଆ ହେଲେ ଜଣାପଡ଼ିବ। ଏବେ ଜଣାପଡ଼ୁନି ଆପଣମାନେ, ତ ଆପଣମାନେ ସେତେବେଳେ ଦେଖିବେ। ତ ଏବେ ରହୁଛୁ ଆମେ। ଦେଖନ୍ତୁ, ଆମେ କହିଥିଲୁ କୁଇଣ୍ଟାଲ ହେବ ବୋଲିଆ। ଦେଖନ୍ତୁ, ଚାଲିଛି, ଚୁଙ୍ଗୁଡ଼ି ଗଦିଆ ହେଇଛି ଅଲରେଡ଼ି, ଯାହାହେଲେ ବି 85 କିଲୋ ପର ହେବ। ବର୍ତ୍ତମାନ ତୁମେ ସେଠି ଖାଲି ପଞ୍ଜୁରିଆ ଦେଖିଥିଲ, ଏଠି ଟୋଟାଲ ଖୋଲାରେ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବାଗଦା, ୟା ନାମ ହେଉଛି ବାଗଦା, ୟା ନାମ ବାଗଦା। ଦେଖନ୍ତୁ, ଆଉ ରହିଲା ସେପଟ ଅଛି ଯେଉଁ ଇଏ ହେଉଛି ବେନାମୀ ଚୁଙ୍ଗୁଡ଼ି। ଇଏ ପଡ଼ିନାହାନ୍ତି, କାଲି ଦେଖିବା ଆଙ୍କର କ'ଣ କିଛି ପ୍ରଭାବ ପଡ଼ୁଛି, କାଲି ପଡ଼ିବେ ନା ନାହିଁ। ଆଜି ତ ଦେଖାଯାଉ 85 କିଲୋ ହେଇଯାଇଛି। ଯେଉଁ କଥାରେ ଯେଉଁ ଆମ ଦାଦା କହୁଛନ୍ତି ତ ସେମିତିକା ଲାଗିଛନ୍ତି ଆମର ଦାଦା, ପୁଣି ଆସି ଏଠି ବି ଲାଗିଛନ୍ତି, ଗଣା ଚାଲିଛି, ପୁଣି ଦେଖାହେବ। ଆର କିଲୋ ହିସାବ ଅଛି, ୱେଟ୍ କେତେଟାରେ ଲାଗୁଛି ସେଇ ଅନୁସାରେ ଗଣିଦେଲେ ବି ଜାଣିଯାଆନ୍ତି ଚାଷୀମାନେ କେମିତିଆ କ'ଣ ହେଉଛି। ଆସନ୍ତୁ ଆମେ ଦେଖିବା କେତେ ଫ୍ଲାଟ୍ ଲାଗୁଛି, କେମିତିଆ ଗୋଟେ ଚାଷୀ ନର୍ମାଲ ଜାଣିଯିବ ବି କେତିକିଟାରେ କେତିକିଟା ଚୁଙ୍ଗୁଡ଼ି। ଦେଖନ୍ତୁ କେତେ ଲାଗିଲା, ଟିକେ ଚେକ୍ କରିବା। 930 ଗ୍ରାମ ହେଉଛି। ଆଉ ପୁରା ଆଉ ଦିଅନ୍ତୁ, ତା ଦେହରେ ଗୋଟେ ଗୋଟେ ଦୁଇଟା ଚୁଙ୍ଗୁଡ଼ି ଦିଅନ୍ତୁ, ଗୋଟେ ଦିଅନ୍ତୁ ଚୁଙ୍ଗୁଡ଼ି। ଦେଖନ୍ତୁ, ସମାନ କିଲେ କିଲେ। ଦେଖିବା କେତେଟାରେ କିଲେ ହେଉଛି, ଟିକେ ଗଣିବା। 31ଟାରେ କିଲେ, ମାନେ 30ଟାରେ କିଲେ। ମୁଁ କହିଥିଲି ଆଗରୁ, ତ ମୋ ପ୍ରେଡ଼ିକ୍ସନ୍ଟା ଠିକ୍ ଥିଲା। ବର୍ତ୍ତମାନ ଏବେ ଗଣା ଚାଲିଛି, ଯେତିକିଟା ଗଣା ହେବ ସେଇ ଅନୁସାରେ 30ଟାରେ କେତେଟା ରହୁଛି ସେତିକି ଭାଗ କରିଦେଲେ ଜଣାପଡ଼ିଯିବ ଯେ କେତେ କିଲୋ ହେବ ବୋଲିଆ।